ରହିବୁ ତୁହି ଅଯୋଧ୍ୟାପୁରରେ, ସତ୍ୟ ମୋହର ବଚନ। ଭାରିଜାକୁ ଧରି ସଙ୍ଗରେ ବୁଲିବୁ, ମନ ଦେଇ ତୁହି ଶୁଣରେ, କରିଲି ମୁଁ ବର୍ଜନ, କରିଲି ମୁଁ ବର୍ଜନ। ବାସନର ସିଂହ ଦିନହୀନରେ କରିଲି ମୁଁ ବର୍ଜନ।
ନାଇଁ ଅଗ୍ରଜ, ନାଇଁ, ଆପଣ ଏପରି ନିଷ୍ଠୁର ହୁଅନ୍ତୁ ନାହିଁ ଅଗ୍ରଜ। ନାଗକନ୍ୟା ତ ଗାନ୍ଧର୍ବ ମତରେ କୁଶ ଭାଇଙ୍କୁ ବରମାଲ୍ୟ ଦେଇ କରିଛନ୍ତି ବିବାହ।
ଚିତ୍ରାଙ୍ଗଦ!
ସେଥିରେ ତ କୁଶ ଭାଇଙ୍କର କୌଣସି ଦୋଷ ନାହିଁ। ଆପଣ ତାକୁ କ୍ଷମା କରି ରାଜ୍ୟରେ ରହିବାକୁ ଆଦେଶ ଦିଅନ୍ତୁ ଅଗ୍ରଜ।
କ୍ଷମା ଦେବି ନାହିଁ ସେ କୁଳାଙ୍ଗାରକୁ। ସେ କୁଳାଙ୍ଗାର ନାଗ କନ୍ୟାକୁ ବିବାହ କରିଥିବା ଅପରାଧରେ ମୁଁ ତାକୁ ରାଜ୍ୟରୁ ଦେଉଅଛି ନିର୍ବାସନ ଦଣ୍ଡ। ଚାଲିଯା, ଚାଲିଯା କୁଳାଙ୍ଗାର।
ନାଇଁ ଅଗ୍ରଜ।
ତୁମେ ମୋତେ ଏପରି କଥା କହିପାରୁଛ ଅଗ୍ରଜ? ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପୁତ୍ର ହୋଇ ତୁମର ସାନ ଭାଇକି କରୁଛ ବର୍ଜନ। ଆଉ କିଏ ସମ୍ଭାଳିବ, କିଏ ସମ୍ଭାଳିବ ଏହି ରାଜ ଅଭିଷେକ ତୁମର? ମତେ ଏହି ଥରକ ପାଇଁ କ୍ଷମା କରିଦିଅନ୍ତୁ ଅଗ୍ରଜ, ମତେ ଏହି ଥରକ ପାଇଁ କ୍ଷମା କରିଦିଅନ୍ତୁ। ଶାସ୍ତି କର ବିଧାନ ହେଉ ପଛେ ପ୍ରାଣ ଦଣ୍ଡ, ମୋ ଶିର ଛେଦନ ହେ, ଶାସ୍ତି କର ବିଧାନ। ମୋହ ଯୋଗୁ ରଘୁ।
ଥରକ ପାଇଁ କ୍ଷମା କରିଦିଅନ୍ତୁ ଭାଇ, ମତେ ଏହି ଥରକ ପାଇଁ କ୍ଷମା କରି।
କ୍ଷମା, କ୍ଷମା ମୁଁ ତତେ ଦେବି ନାହିଁ କୁଶ। ଚାଲିଯା, ଚାଲିଯା ସେ ନାଗ କନ୍ୟାକୁ ସଙ୍ଗରେ ଧରି, ନହେଲେ ଏହି ଅସ୍ତ୍ର ଶିରଛେଦ କରିବି ଛେଦନ।
ନାଇଁ, ନାଇଁ ଅଗ୍ରଜ।
ଯା।
ନାଇଁ।
ବାହାରି ଯା କୁଳାଙ୍ଗାର ସମ୍ମୁଖ।
ଅଗ୍ରଜ।
ଅଗ୍ରଜ, ଆପଣ କୁଶ ଭାଇଙ୍କ ଉପରକୁ ଅସ୍ତ୍ର ଉଠାଇ ପାରିଲେ? ଆପଣ ଏପରି କିପରି ଭାବରେ ପାଷାଣ ହୋଇଗଲେ ଭାଇ? ଆରେ ଚିତ୍ରକେତୁ, ଦେଖୁଛୁ ରେ ଅଗ୍ରଜ କିପରି କୁଶ ଭାଇଙ୍କ ଉପରକୁ ଉଠାଇଲେ ଅସ୍ତ୍ର?
ସବୁ ଦେଖିପାରୁଛି ଅଗ୍ରଜ, ସବୁ କିଛି ଦେଖିପାରୁଛି ଅଗ୍ରଜ। ଜ୍ୟେଷ୍ଠ ଭ୍ରାତା ତ ପିତୃଦେବ ସମ। କ୍ଷମା କର ଅଗ୍ରଜ, କ୍ଷମା କରିଦିଅ କୁଶ ଭାଇଙ୍କ ଅପରାଧ। ରହିବାକୁ ସ୍ଥାନ ଦିଅ ତାଙ୍କୁ ଏ ଅଯୋଧ୍ୟା ମାଟିରେ। କ୍ଷମା ଦିଅ ଅଗ୍ରଜ, କ୍ଷମା ଦିଅ, କ୍ଷମା।
ସେ କୁଳାଙ୍ଗାରର ସ୍ଥାନ ନାହିଁ ଏହି ଅଯୋଧ୍ୟା ମାଟି। ସେ କୁଳାଙ୍ଗାର ନାଗକନ୍ୟାକୁ ସଙ୍ଗରେ ଧରି ବାହାରି ଯିବ ରାଜ୍ୟର ବଳ। ମୁଁ ହେଉଛି ଅଯୋଧ୍ୟାପତି ଶ୍ରୀରାମ ନନ୍ଦନ ଲବ। ମୁଁ ହିଁ ବିଚାର କରିବି ଉପଯୁକ୍ତ ବିଚାର। ଚିତ୍ରାଙ୍ଗଦ, ଚିତ୍ରକେତୁ, ସେ କୁଳାଙ୍ଗାର ଶରୀରରୁ ଖୋଲିଦିଅ ରାଜ ପୋଷାକ ଆଉ ହାତରେ ଧରାଇ ଦିଅ ଭିକ୍ଷା ଥାଳ। ଦ୍ୱାର ଦ୍ୱାର ବୁଲି ମାଗିବ ସେ ଭିକ୍ଷା। ବାହାରି ଯା, ବାହାରି ଯା କୁଳାଙ୍ଗାର ସମ୍ମୁଖ।
ମୁଁ ହେଉଛି ପାପୀ, ମହାପାପୀ। ମୁଁ ଚାଲିଯିବି ସତ୍ୟ, ଚାଲିଯିବି ମୁଁ ଛାଡ଼ି ଏ ଅଯୋଧ୍ୟା କଟକ। ଚିତ୍ରକେତୁ, ଚିତ୍ରାଙ୍ଗଦ,
ଅଗ୍ରଜ।
କିନ୍ତୁ ଏଇ ଅଯୋଧ୍ୟା କଟକେ ଲେଖା ହବ ମୋ ପାଇଁ, ଅଯୋଧ୍ୟା କଟକେ ଲେଖା ହେବ ମୋ ପାଇଁ ନୂଆ ରାମାୟଣ କାହାଣୀ ଶୁଣ।
କେବେ ଶୁଣିନି, ଶୁଣିଲେ ଆସୁଛି କୋହ। ଏମିତି କାହାଣୀ କେବେ ଦେଖିନି, ଦେଖିଲେ ଝରିବ ଲୁହ। ଏମିତି କାହାଣୀ କେବେ ଦେଖିନି, ଦେଖିଲେ ଆସୁଛି କୋହ। ଏମିତି କାହାଣୀ କେବେ ଶୁଣିନି, ଶୁଣିଲେ ଝରିବ ଲୁହ। ଏ ତ ବିଧାତାର ଖେଳ, ଏ ତ ଦୈବ ବିଚାର, ଏ ତ ବିଧାତାର ଖେଳ, ଏ ତ ଦୈବ ବିଚାର। ସତ୍ୟ ରକ୍ଷା କରି କରି ଯାଏ ଦିନ। ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ।
ଚିତ୍ରାଙ୍ଗଦ, ଚିତ୍ରକେତୁ, ଆରେ ଏ ହେଇଛନ୍ତି ଏ ରାଜ୍ୟର ରାଜା। ତାଙ୍କର ଆଦେଶ ମାନିବା ତୁମ୍ଭର ହେଉଛି ପ୍ରଥମ କର୍ତ୍ତବ୍ୟ। ଆଉ ରାଜାଙ୍କର ଆଦେଶ ହୋଇଛି ପରା, ଖୋଲି ଦିଅ ମୋ ଅଙ୍ଗରୁ ହେ ରାଜ ଅଳଙ୍କାର। ହଁ ହଁ, ଏ ରାଜ ଅଳଙ୍କାର।
ଧର୍ମଭୂମି ଅଯୋଧ୍ୟାରେ ଉଠିଲା ଝଡ଼, ସେଇ ଝଡ଼ ଭାଙ୍ଗିଦେଲା ଲୁହାର ବାଡ଼। ଧର୍ମଭୂମି ଅଯୋଧ୍ୟାରେ ଉଠିଲା ଝଡ଼, ସେଇ ଝଡ଼ ଭାଙ୍ଗିଦେଲା ଲୁହାର ବାଡ଼। କିଏ ହେବ ରେ ସାହା, କିଏ ଦେବ ରେ ରାହା, କିଏ ହେବ ରେ ସାହା, କିଏ ଦେବ ରେ ରାହା। ସାହା ନାହିଁ କିଏ ଖୋଜେ କାରଣ। ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ। ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ।
ଦେଖିଲେ ଭାଇ, ଆମେ ଦୁଇ ଭାଇ କିପରି ରାଜାଙ୍କ ଆଦେଶକୁ ମାନି ଆପଣଙ୍କ ଅଙ୍ଗରୁ ଖୋଲିଦେଲୁ ରାଜ ଆଭୂଷଣ ଆଉ ସଜାଇ ଦେଲୁ କାଙ୍ଗାଳର ବେଶ। ହେଲେ ଅଗ୍ରଜ, ଆମ ଦୁଇ ଭାଇଙ୍କୁ ଆପଣ କ୍ଷମା କରିଦେବେ ଭାଇ। ହଁ, ଆମ ଦୁଇ ଭାଇଙ୍କୁ ଆପଣ କ୍ଷମା କରି।
ଏ ଚିତ୍ରାଙ୍ଗଦ, ଆରେ କପାଳ ଲେଖନ କିଏ କରିବ ଆଣ୍ଡ? ମୋହର କପାଳେ ଯାହା ଲିଖନ ହୋଇଛି ତାହା ନିଶ୍ଚୟ ଭୋଗିବାକୁ ପଡ଼ିବ ରେ ଚିତ୍ରାଙ୍ଗଦ।
ହେଲେ ଅଗ୍ରଜ, ତୁମ ବିନା ଆମେ କିପରି ରହିବୁ ଏ ରାଜଭବନରେ? ତୁମ ବିନା କଣ ଆମେ ରହିପାରିବୁ ଏ ରାଜଭବନରେ? ରେ ଚିତ୍ରକେତୁ, କୁଶ ଭାଇ ଯଦି ଆମକୁ ଛାଡି ଚାଲିଯିବେ, ଆମେ କଣ ରହିପାରିବା?
ରହିବାକୁ ପଡ଼ିବ ଅଗ୍ରଜ, ରହିବାକୁ ପଡ଼ିବ। ଏହା ପରା ଅଯୋଧ୍ୟାର ବିଚାର। ସତ୍ୟ ସନ୍ଧ ଜନ୍ମ ଆମ୍ଭର। ରାଜାଙ୍କ ଆଦେଶ ମାନିବା ପ୍ରଜାମାନଙ୍କର ପ୍ରଥମ କର୍ତ୍ତବ୍ୟ। ଆମକୁ ରହିବାକୁ ପଡ଼ିବ ଅଗ୍ରଜ, ଆମକୁ ରହିବାକୁ ପଡ଼ିବ।
ତୁ କଣ ଚାହୁଁ ପିତାଙ୍କ ପରି ଆମେ ମଧ୍ୟ ରାଜାଙ୍କ ଆଦେଶକୁ ପାଳନ କରିବାକୁ ଯାଇ କୁଶ ଭାଇଙ୍କୁ ବର୍ଜନ କରିଦେବା?
ଅଗ୍ରଜ।
ଚିତ୍ରାଙ୍ଗଦ, ଚିତ୍ରକେତୁ, ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶ ମାନି ଚାଲି ଯାଉଛି, ଚାଲି ଯାଉଛି ସେ ଅଘଞ୍ଚ ଅରଣ୍ୟ ମଧ୍ୟରେ। ଓହୋ, ସେ ଅଘଞ୍ଚ ଅରଣ୍ୟ ମଧ୍ୟକୁ।
ହେଲେ ଅଗ୍ରଜ, ତୁମେ ଆମମାନଙ୍କୁ ଛାଡ଼ି, ଏ ଅଯୋଧ୍ୟା ରାଜ୍ୟକୁ ଛାଡ଼ି ବଞ୍ଚିବ କେମିତି?
ଆରେ ବଞ୍ଚିବାକୁ ହେବ, ବଞ୍ଚିବାକୁ ହେବ ମତେ।
ଖାଇବ କଣ?
ଏ ରାଜ୍ୟର ରଜା ମତେ କରୁଛନ୍ତି ରାଜ୍ୟରୁ ବିତାଡ଼ିତ, ଆଉ ରହିବି କିପରି? ଅଯୋଧ୍ୟାର ପାଣି ପବନ ମାଟି ମତେ ଦେଉନାହିଁ ସ୍ଥାନ। ସେଥିପାଇଁ ମୁଁ ଚାଲି ଯାଉଛି ସେ ଅଘଞ୍ଚ ଅରଣ୍ୟ
ଅଗ୍ରଜ।
ଅଗ୍ରଜ, ଶେଷ ପ୍ରଣାମ ନିଅନ୍ତୁ ଅଗ୍ରଜ, ମୋହର ଶେଷ ପ୍ରଣାମ ନିଅନ୍ତୁ।
ଧର୍ମ ଅଧର୍ମର ଖେଳ, ସତ୍ୟ ପିନ୍ଧିଛି ବେଡ଼ି, ସତ୍ୟ ପାଳୁଥିବା ଲୋକ ସିନା ଏଠି ନୀତି କରୁଥାଏ ସଢ଼ି। ଧର୍ମ ଅଧର୍ମର ଖେଳ, ସତ୍ୟ ପିନ୍ଧିଛି ବେଡ଼ି, ଧର୍ମ ପାଳୁଥିବା ଲୋକ ସିନା ଏଠି ନୀତି କରୁଥାଏ ସଢ଼ି। ଏତ ଦୈବର ମାୟା କିଏ ବୁଝିବ ରା, ଏତ ଦୈବର ମାୟା କିଏ ବୁଝିବ ରା। ଦୁଃଖ ସୁଖ ପରା ଘର ଏ ଜୀବନ। ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ।
କକା, ତୁମେ କେଉଁଆଡ଼େ ଯିବ କକା?
ଅତିଥି,
ତୁମେ କେଉଁଆଡ଼େ ଯିବ?
ତୁ କେମିତି ଏଇଠାରେ?
କକା,
ତୁ କ'ଣ କହୁଛୁ ଅତିଥି?
କକା,
ମୁଁ କେଉଁଆଡ଼େ ଯିବି ତୁ ଜାଣିନାହିଁ ଅତିଥି।
କକା,
ଆଉ ତୋହର ପିତା ମୋତେ ଏ ରାଜ୍ୟରୁ କରିଲେ ବିତାଡ଼ିତ।
କକା,
ଆଉ ଆଜଠାରୁ ତୋ କୁଶ କାକାକୁ ଭୁଲି ଯିବୁ ରେ ଅତିଥି, ତୋ କୁଶ କାକାକୁ ତୁ ଭୁଲି ଯିବୁ।
ନା କକା, ଆରେ ଦେହଠୁ ଜୀବନ କେବେ ଅଲଗା ହୋଇପାରେ କକା? କକା,
ଆରେ ଅଲଗା କରିବାକୁ ପଡିବ।
କକା,
ଅଲଗା କରିବାକୁ ତୋତେ ପଡିବ।
ନା କକା, ମୁଁ ତୁମକୁ ଛାଡି କିପରି ବଞ୍ଚିବି କକା, କିପରି ବଞ୍ଚିବି?
ନାଇଁ ରେ, ନାଇଁ ରେ ଅତିଥି।
କକା,
ତୁ ସେପରି କଥା କୁହ ନାହିଁ।
କକା, କକା,
ଦେଖ ଚିତ୍ରକେତୁ ଅଛନ୍ତି ପରା।
କକା, କକା,
ଆଉ ଦେଖ ଚିତ୍ରାଙ୍ଗଦ କକା ପରା ଅଛନ୍ତି। ଆଉ ମୁଁ ତୋର କଣ ଦରକାର ନାହିଁ ରେ।
କକା, ନା କକା।
ମୁଁ ଚାଲି ଯାଉଛି। ଚାଲି ଯାଉଛି ହେ ଅଘଞ୍ଚ ଅରଣ୍ୟ ମଧ୍ୟକୁ। ହଁ ତିଥି, ଅଘଞ୍ଚ ଅରଣ୍ୟ ମଧ୍ୟକୁ।
କକା, ନା କକା, ତୁମକୁ ଛାଡି ମୁଁ ବଞ୍ଚି ପାରିବିନି କକା, ତୁମକୁ ଛାଡି ମୁଁ ବଞ୍ଚି ପାରିବିନି।
କଲିଜା ଏଠି ଅଲଗା ହବ, କେମିତି ବଞ୍ଚିବ ବାଟ ଚାଲିବ। ଛାତିରୁ କଲିଜା ଏଠି ଅଲଗା ହବ, କେମିତି ବଞ୍ଚିବ ବାଟ ଚାଲିବ। ଆଖି ହବ ଛଳ ଛଳ ଲୁହ ଝରିବ, ମନ ହବ କଲ ବଲ ବୋଲ ମାନିବ। ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେ। କାହାଣୀ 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 କାନ୍ଦୁଚେ ଆଖି ଲୁଚେଇ, କାହାଣୀ କାନ୍ଦୁଚେ ଆଖି ଲୁଚେଇ। ଆ।
ଫେରିଆ, ତୋ ଲବ ଭାଇ ଡାକୁଛି। କଣ ପାଇଁ ରହିଥାନ୍ତା? ମୋର କଟୁ ବାକ୍ୟ ତାକୁ ଦେଇଅଛି ଆଘାତ। କୁଶ, ଫେରିଆ ରେ ଭାଇ, ଫେରିଆ ପାଖକୁ ମୋର। ସେ ପାପିନୀ ନିକଷା କୋପ ଦୃଷ୍ଟି ପଡ଼ିଅଛି ଅଯୋଧ୍ୟାପୁରରେ। କୁଶ।